ଶୀତ ଋତୁ ପାଇଁ ବନ୍ଦ ହେଲା କେଦାରନାଥ ଧାମ। ଆଜିଠୁ 6 ମାସ ଯାଏଁ ମନ୍ଦିରରେ ବାବାଙ୍କ ଦର୍ଶନ କରିପାରିବେନି ଶ୍ରଦ୍ଧାଳୁ। ଆଜି ସକାଳ 8:30ରୁ ବନ୍ଦ ରହିଛି ମନ୍ଦିର କପାଟ। ବନ୍ଦ ହେବା ପୂର୍ବରୁ ଧାମରେ ପ୍ରବଳ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା। ହଜାର ହଜାର ଶ୍ରଦ୍ଧାଳୁ ବାବାଙ୍କ ଦର୍ଶନ କରିଥିଲେ। କପାଟ ବନ୍ଦ ସମୟରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଧ୍ୟ ଉପସ୍ଥିତ ଥିଲେ। ସେହିପରି ଯମୁନେତ୍ରୀ ଧାମ କପାଟ ଆଜି ଅପରାହ୍ନ 12ଟା 30 ମିନିଟ୍ରେ ଶୀତକାଳ ପାଇଁ ବନ୍ଦ ହୋଇଛି। 6 ମାସ ପାଇଁ ବାବା କେଦାରଙ୍କ ପୂଜା ଶୀତକାଳୀନ ସ୍ଥଳ ଓମ୍କାରେଶ୍ୱର ମନ୍ଦିର ଉଖୀମଠରେ ହେବ। କପାଟ ବନ୍ଦ ହେବା ପରେ ଭଗବାନ ଶିବ ଚଲଡୋଲି ଶୀତକାଳୀନ ସ୍ଥଳ ଓମ୍କାରେଶ୍ୱର ମନ୍ଦିର ଉଖୀମଠକୁ ବାହାରିଛନ୍ତି। ଆଜି ପ୍ରଥମ ଦିନରେ ଡୋଲି ରାମପୁର ରାତିରେ ବିଶ୍ରାମ କରିବେ। ଏହାପରେ 24 ଅକ୍ଟୋବରରେ ଗୁପ୍ତକାଶୀ ପହଞ୍ଚିବେ। ତୃତୀୟ ଦିନରେ ଅର୍ଥାତ୍ 25 ଅକ୍ଟୋବରରେ ଡୋଲି ଓମ୍କାରେଶ୍ୱର ମନ୍ଦିରରେ ପହଞ୍ଚିବ। ଏଠାରେ ବାବାଙ୍କ ପୂଜା 6 ମାସ ଯାଏଁ ହେବ। ସେଥିପାଇଁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ଚଳିତ ବର୍ଷ କେଦାରନାଥ ଯାତ୍ରା ପ୍ରାକୃତିକ ବିପର୍ଯ୍ୟୟ ପାଇଁ ବାରମ୍ବାର ବାଧାପ୍ରାପ୍ତ ହୋଇଥିଲା। ଲଗାତାର ଖରାପ ପାଣିପାଗ ଯୋଗୁଁ ଏଭଳି ନିଷ୍ପତ୍ତି ନିଆଯାଇଥିଲା। ଚଳିତ ବର୍ଷ କେଦାରନାଥ ଦର୍ଶନ ପାଇଁ 16,57,000 ଶ୍ରଦ୍ଧାଳୁ ଆସିଥିଲେ। ସେହିପରି ବଦ୍ରିନାଥରେ ଭକ୍ତ ସଂଖ୍ୟା 14,53,000ରୁ ଅଧିକ ରହିଥିଲା। Bureau report, K News Odisha.